ସାଧାରଣ ନିର୍ବାଚନ ପରେ ଶାସକ ବିଜେପିର ଏକ ବର୍ଷର ସୁଶାସନରେ ଅନୁପ୍ରାଣିତ ହୋଇ ବିଜେପି ଆଡ଼କୁ ଢଳୁଛନ୍ତି ଅନ୍ୟ ଦଳର ପଞ୍ଚାୟତ ପ୍ରତିନିଧି ଏବଂ କର୍ମୀ। ଗତ କିଛିଦିନ ହେବ ଅନେକ କର୍ମୀ ଏବଂ ପ୍ରତିନିଧି କୋରେଇ ବିଜେପିରେ ସାମିଲ ହୋଇଥିବା ବେଳେ କୋରେଇ ବିଜେପି ପକ୍ଷରୁ କୁଆଖିଆ ସ୍ଥିତ କୀର୍ତ୍ତି ପ୍ୟାଲେସଠାରେ ଏକ ମିଶ୍ରଣ ପର୍ବ ମାନ୍ୟବର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତର ଆଗଧାଡ଼ିର ଶତାଧିକ କର୍ମୀ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ସ୍ୱପ୍ନ ତଥା ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ, ସ୍ୱଚ୍ଛ କାର୍ଯ୍ୟଶୈଳୀ, ସର୍ବୋପରି କୋରେଇର ବିଧାୟକ ଆକାଶ ଦାସ ନାୟକଙ୍କ ସ୍ୱଚ୍ଛ ନୀତି, ଆଦର୍ଶ ତଥା ବିକଶିତ କୋରେଇ ଗଠନ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ସମସ୍ତ ଆଗନ୍ତୁକ ନରସିଂହପୁର ପଞ୍ଚାୟତ ପ୍ରତିନିଧି ଓ କର୍ମୀଙ୍କୁ ବିଧାୟକ ବିଜେପି ଦଳକୁ ସ୍ୱାଗତ କରିବା ସହ ଦଳୀୟ ଟୋପି ଓ ଉତ୍ତରୀୟ ପକାଇ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇଥିଲେ। ବିଧାୟକ ଆକାଶ ଦାସ ନାୟକ ମିଶ୍ରଣ ପର୍ବ ପରେ କୋରେଇ ବିଜେପି ଆହୁରି ଅଧିକ ଶକ୍ତିଶାଳୀ ହେଲା ଏବଂ ନରସିଂହପୁର ପଞ୍ଚାୟତରେ ବିଜେପିର ସ୍ଥିତି ସୁଦୃଢ଼ ହେବା ସହ କୋରେଇ ବିକାଶ ପାଇଁ କରିଥିବା ସଂକଳ୍ପ ନିଶ୍ଚିତ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୋରେଇ ନିର୍ବାଚନ ମଣ୍ଡଳୀରେ ଆଜି ରସୁଲପୁର ବ୍ଲକରେ ନରସିଂହପୁର ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତୃମଣ୍ଡଳୀମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ କୋରେଇରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଏକ ସୁଦୃଢ଼ ଆଦର୍ଶ କୋରେଇ, ସବୁଜ ସୁନ୍ଦର ସୁଦୃଢ଼ କୋରେଇ ଗଢ଼ିବା ପାଇଁ, ନିଶ୍ଚିତ ଭାବରେ ତାହା ଆମେ ହାସିଲ କରିବୁ ବୋଲି ମୋ ଲକ୍ଷ୍ୟ ଏବଂ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ମୁଁ ଏତିକି କହିବାକୁ ଚାହେଁ ଯେ ଗୋଟିଏ ବର୍ଷ ମଧ୍ୟରେ ଆମର କାର୍ଯ୍ୟକଳାପ ଏବଂ ବିଶେଷ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତାଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଅନେକ କର୍ମୀ ଅନେକ ପଞ୍ଚାୟତରୁ ବର୍ତ୍ତମାନ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ।
ଏ ଯେଉଁ ହିଙ୍ଗୁଳା ମଣ୍ଡଳର ଓବିସି ମୋର୍ଚ୍ଚାର ସଭାପତି ବି ଅଛି। ବର୍ତ୍ତମାନ କର୍ମୀମାନେ ତ ନିଶ୍ଚିତ ଭାବରେ ଆମର ବିଧାୟକଙ୍କର, ପ୍ରିୟ ବିଧାୟକଙ୍କର କାର୍ଯ୍ୟରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶ ବିଦେଶରେ ଭାରତବର୍ଷର ଯେଉଁ ନାଁଟି ବର୍ତ୍ତମାନ ଦେଶ ବିଦେଶରେ ଆସିକି ପ୍ରଚାର ହେଇପାରିଲା କି ଭାରତ ଦେଶ ଯାହା ବିଶ୍ୱଗୁରୁ ହେବାର ସମୟ ଅପେକ୍ଷା କରିଛି। ତେଣୁକରି ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଆମ ନରସିଂହପୁର ପଞ୍ଚାୟତର ଯେଉଁ ବଡ଼ ଭାଇମାନେ, ସାନ ଭାଇମାନେ, ଭଉଣୀମାନେ ଏବଂ ମହିଳାମାନେ ମିଶିଲେ, ସେମାନେ ବି କେବଳ ଏଇ ସବୁ କାର୍ଯ୍ୟକ୍ରମ ନେଇ ଅନୁପ୍ରାଣିତ ହୋଇକି ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ମାତ୍ର ବର୍ଷକ ଭିତରେ ଅନ୍ୟ ଦଳ ଭୁଲି ଆସିକି ପହଞ୍ଚିଲେ ଆମ ପାଖରେ।
ଆଜିର ଏଇ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ମୋଦିଜୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ, ବିଜେପିର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ନରସିଂହପୁର ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତା, ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ଆଜିକି ମିଶିଛନ୍ତି। ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏଇ ଟାଇପ୍ର ବହୁତ ଲୋକ ଆହୁରି ମିଶିବାକୁ ଅନେକ ବସିଛନ୍ତି, ଆମ ସହିତ ଯୋଗାଯୋଗ କରୁଛନ୍ତି। ବହୁତ ସରପଞ୍ଚ, ନୋମିନି ଏସବୁ ଅଛନ୍ତି ଆମ ସହିତ ମିଶିବା ପାଇଁ। ସେମାନେ ସବୁ କଣ୍ଟାକ୍ଟରେ ଅଛନ୍ତି, ମିଶିବେ। ବିଜେଡ଼ିର ପାଲା ପୁରା ଖାଲି ହେଇଯିବ, ଆଗକୁ ଫାଙ୍କା ହେଇଯିବ। ପ୍ରାୟତଃ ବିଜେଡ଼ିର ଖାଲି ମୁଣ୍ଡ ଆଉ କେଇ ଜଣ ରହିବେ। ଆଉ ସାଧାରଣ କର୍ମୀ ଯେମିତି ବିଜେପି ସହିତ ଥିଲେ, ଯେତେ ଥିଲେ, ଆହୁରି ସମସ୍ତେ ଆଗକୁ ବିଜେପି ସହିତ ମିଶିଯିବେ।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।